ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଦେଖିବାକୁ ମିଳିଛି ପରୁଣା ପୋଷଲ ଯେଉଁ ୟୁପି ସ୍କୁଲ ଅଛି, ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଠି ଟୋଟାଲ ଛାତ୍ରଛାତ୍ରୀମାନେ ଆସି ରାଜରାସ୍ତାରେ ବସୁଛନ୍ତି। ଲକ୍ଷ୍ମୀ ବସ୍ ଠାରୁ ଆରମ୍ଭ କରି ବିଭିନ୍ନ ଯାନବାହନ ଟୋଟାଲ ରାସ୍ତା ଜାମ୍ କରିଛି। ଆସନ୍ତୁ, ଆମ ପାଖରେ କିଛି ଅଭିଭାବକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
କ'ଣ କରାଯିବ ଆଜ୍ଞା? ସବୁ ଶିକ୍ଷକ 7ଟା କ୍ଲାସ୍ ଥାଇକିରି ଗୋଟିଏ ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଜଣ ଥିଲେ ତାଙ୍କୁ ଟ୍ରାନ୍ସଫର୍ କରାଗଲା। ତେଣୁ ବର୍ତ୍ତମାନ 7ଟା କ୍ଲାସ୍କୁ 2ଟା ଶିକ୍ଷକ ଅଛନ୍ତି। ସେଥିପାଇଁ ସରକାର ଏଥିର କୌଣସି ପଦକ୍ଷେପ ନେଉନାହାନ୍ତି।
ଆପଣ ସକାଳୁ ଏଠି ବସିଛନ୍ତି ପିଲାମାନଙ୍କୁ ଧରିକି, ଏପର୍ଯ୍ୟନ୍ତ କିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେଣି?
କେହି ପହଞ୍ଚି ନାହାନ୍ତି ଆଜ୍ଞା, କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ ହେଲା, କେହି ବି ଦେଖା ନାହାନ୍ତି ଆଜ୍ଞା।
ଆପଣ ଦାବି କ'ଣ ରହିବ?
ଦାବି ରହିବ, କେଉଁ ଶିକ୍ଷକ ଦେଲେ ଆମେ ଉପକୃତ ହେବୁ, ଏତିକି କଥା ଆମର ଦାବି, ଆଉ କିଛି ନାହିଁ ଆଜ୍ଞା।
ପରୁଣା ପୋଷଲ ଜଣେ ଅନ୍ୟ ଜଣେ ଭାଇମାନେ ଅଛନ୍ତି ଅଭିଭାବକ, ତାଙ୍କ ସାଙ୍ଗେ ପଚାରିବା କ'ଣ ଆପଣଙ୍କ ଅସୁବିଧା କ'ଣ?
ଆମର ଦେଶର ଭବିଷ୍ୟତ କହିବାକୁ ଗଲେ ଛୋଟ ପିଲା, ଛୋଟ ପିଲାଙ୍କ ଠାରୁ ହିଁ ସବୁକିଛି ଆରମ୍ଭ ହୁଏ। ଛୋଟ ପିଲା ଆଜି ବିଜେଡ଼ି ଶାସନ ରହିଗଲା 25 ବର୍ଷ। 25 ବର୍ଷ ଶାସନରେ 10 ସ୍କୁଲ ଭାଙ୍ଗିକିରି ପଞ୍ଚାୟତରେ ଗୋଟିଏ ସ୍କୁଲ କଲା, ଗୋଟିଏ ସ୍କୁଲ କଲା, ଯେଉଁଠି ସ୍କୁଲରେ ଯେଉଁ ପିଲା ରହିଲେ ସେ ଗୋଟିଏ ସ୍କୁଲ। ଆଜି ବି ବିଜେପି ଶାସନ ଆସିଲା 6 ମାସ ହେଲାଣି, ବିଜେପି ଶାସନ ସମୟରେ ବି ଗୋଟିଏ ସ୍କୁଲରେ ମାଷ୍ଟର ବି ଦୁଇଟା ନାହାନ୍ତି। ବିଜେଡ଼ି ଶାସନ 25 ବର୍ଷରେ 10 ସ୍କୁଲକୁ ଗୋଟିଏ ସ୍କୁଲ କଲେ, ଆଜି ଗୋଟିଏ ସ୍କୁଲରେ ବି ମାଷ୍ଟର ଦେବାକୁ ଏ ସରକାରର କାଢ଼ ନାହିଁ। ଆପଣ ଟିକେ ସମସ୍ତେ କରନ୍ତୁ। ପ୍ରାଇଭେଟ ସ୍କୁଲରେ ବି ମାଷ୍ଟର ମାନେ 3000 ଟଙ୍କା ଦରମାରେ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ମାଷ୍ଟର 60,000 ଦରମା ପାଇକିରି ବି ପିଲାଙ୍କୁ ବାପାଙ୍କ ନାଁ ପଚାରିଲେ ପିଲା କହିପାରୁନାହାନ୍ତି, ଜିଲ୍ଲା ନାଁ କହିପାରୁନାହାନ୍ତି। ଏ ପ୍ରତି ଭଲକିରି ନଜର ଦିଅନ୍ତୁ। ଗୋଟିଏ ସ୍କୁଲରେ ପଛେ 15,000 ଟଙ୍କିଆ 10ଟା ମାଷ୍ଟର ରଖନ୍ତୁ, 60,000 ଟଙ୍କିଆ 2ଟା ମାଷ୍ଟର ଦେଇକି ପିଲାଙ୍କ ଜୀବନ ବର୍ବାଦ କରନ୍ତୁନି। ଏଇଟା ମୁଁ କହୁଛି, ଏଇଟା ସମସ୍ତେ ଏଇଟାକୁ ନଜର ଦିଅନ୍ତୁ।
ଅଭିଭାବକ ଆରମ୍ଭ କରି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସରକାର ପାଇଁ ଦାବି ରଖୁଛନ୍ତି ଯେ ଶିକ୍ଷକ ପୋଷ୍ଟିଂ କରାଯାଉ ଆଉ ପିଲାମାନଙ୍କ ଭବିଷ୍ୟତକୁ ଆଗରେ ରଖି ଶିକ୍ଷାଦାନ କରାଯାଉ। ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀମାନେ, ରାଜରାସ୍ତାରେ ବସୁଛନ୍ତି, କ'ଣ କହିବେ, ଆଜି କ'ଣ ପାଇଁ ଆଜି ବସୁଛନ୍ତି ରାସ୍ତାରେ?
ଆମ ସ୍କୁଲରେ ସାର୍ ନାହାନ୍ତି, ସେଥିପାଇଁ ଆମେ ଆମର ଏଇଠି ଷ୍ଟ୍ରାଇକ୍ କରାଇ ଆମେ ଏଇଠି ରାସ୍ତାରେ ବସିଛୁ।
କେତେବେଳୁ ଆସି ବସିଲେଣି?
ଆମେ ଏଇଠି ଆସି ଦେଢ଼ ଘଣ୍ଟା ହେବ ଏଇଠି ବସିଲୁଣି।
ଏ ଯେଉଁ ଆପଣ ଆସି ବସିଲେଣି, ଆପଣ ଶିକ୍ଷାଧିକାରୀଠୁ ଆରମ୍ଭ କରି ବ୍ଲକ ପ୍ରଶାସନ କି ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଏପର୍ଯ୍ୟନ୍ତ?
ନା।
ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆସିଛନ୍ତି ଆପଣ?
ହଁ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି କି କାଲି ତମ ହେଡ଼ମାଷ୍ଟର ଆସିବେ ସ୍କୁଲକୁ।
କ'ଣ ଦାବି ଅଛି?
ଆମ ସ୍କୁଲକୁ ସାର୍ 7ଟା ସାର୍ ଦରକାର। 7ଟା ସାର୍, ଆମ 7ଟା କ୍ଲାସ୍ରେ 7ଟା ସାର୍ ପଢ଼ିବା କଥା। ଆମେ 2ଟା ସାର୍, ଆମେ କେଉଁ ପାଠ ପଢ଼ିପାରୁନୁ ଭଲ।
ସରକାର ଆପଣଙ୍କ କଥା ନ ଶୁଣନ୍ତି, କ'ଣ କହିବେ?
ନ ଶୁଣନ୍ତି ଯଦି ଆମେ ଏମିତି ବସିବୁ, ଆମେ ବ୍ଲକ ଯାକେ ହଉ ଜିଲ୍ଲା ପରିଷଦ ଯାକେ ଆମେ ଏମିତି ଯିବୁ।
ଏ ଯେଉଁ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ଆଜି ଆମ ସ୍କୁଲରେ ସାର୍ ନାହାନ୍ତି ବୋଲି ଆମେ ବସିଛୁ। ଆଜି ଆମେ ଯଦି ଆମ ଯଦି ବ୍ଲକ ଯଦି ଆମ ଯଦି ସରକାର ଯଦି ଆମକୁ ଯଦି ଆମ ସାର୍ ଯଦି ନ ଦିଅନ୍ତି, ଆମେ ମଲା ପର୍ଯ୍ୟନ୍ତ ଏଇଠି ବସିବୁ। ବ୍ଲକ ଫ୍ଲକ୍ ଯେଉଁଠିକି ଯିବାକୁ ପଡ଼ିବ ବି ଆମେ ଯିବୁ। ମଲା ପର୍ଯ୍ୟନ୍ତ, ଆମ ପ୍ରାଣ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଯିବୁ। ଆମ ସାର୍ ଦରକାର ଆମର।
ଆପଣ ଦେଖୁଥିବେ, ଶିକ୍ଷା କ୍ଷେତ୍ରରେ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ କିନ୍ତୁ ଏଠି ଟୋଟାଲ ଅବ୍ୟବସ୍ଥା। ତିର୍ତ୍ତୋଲ ବ୍ଲକରେ ଟୋଟାଲ ଶିକ୍ଷା ବ୍ୟବସ୍ଥା ଟୋଟାଲ ଅବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖୁଥିବେ, ସବୁ CRCC ଯେଉଁ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସ୍କୁଲରେ, ସେମାନେ ଟୋଟାଲ ମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ଟୋଟାଲ ଶୂନ। ଟୋଟାଲ କଲେ ବ୍ଲକ ଶିକ୍ଷାଧିକାରୀ କହିବା, ବିଭିନ୍ନ ପ୍ରକାର ଏମାନେ ସରକାରଙ୍କଠାରୁ ହଜାର ହଜାର ଟଙ୍କା ଦରମା ପାଉଥିବା ବେଳେ ଟୋଟାଲ ମାନେ ସେମାନେ କେବେ ବି ମାନେ ସ୍କୁଲକୁ ପରିଦର୍ଶନ କରିବାକୁ ଆସୁନାହାନ୍ତି, ଯାହା ଆଜି ଏ ବିକଳ ଚିତ୍ର ଦେଖିବାକୁ ମିଳିଛି ପରୁଣ ପୋଷଲ ସେଇ ସ୍କୁଲରେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ନଳିନୀକାନ୍ତ ମଲ୍ଲିକ, ଦିଗନ୍ତ ନିଉଜ୍।